ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ସାଧୁ ଗୌଡେଶ୍ଵର ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସରୋଜ କୁମାର ମହାପାତ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ କଳା, ସାଂସ୍କୃତିକ ଚେତନା, ସୃଜନଶୀଳତା ଓ ବୋଧ ଶକ୍ତିର ବିକାଶରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ରୂପକ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ନମସ୍କାର, ମୁଁ ପ୍ରଦୀପ କୁମାର ଜେନା, କନିକାପଡ଼ା ପଞ୍ଚାୟତର ସରପଞ୍ଚ। ଆକ୍ଚୁଆଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଯେଉଁ ନୂଆ ଓ ଜରିଆରେ ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଏ ଯେଉଁ ପ୍ରୟାସ ଚାଲିଛି, ଗ୍ରାମାଞ୍ଚଳରୁ ବା ଶିକ୍ଷା ଅନୁଷ୍ଠାନରୁ ବିଭିନ୍ନ ପ୍ରକାର ଯେଉଁ ପିଲାମାନେ ଆସୁଛନ୍ତି, ଯୁବକ ଯୁବତୀଙ୍କୁ ମାନେ ଜାତୀୟ ସ୍ତରରେ ନାଁ କରିବା ପାଇଁ, କ୍ରୀଡ଼ା, କଲଚରାଲ ସବୁଥିରେ ନାଁ କରିବା ପାଇଁ ଏହାର ପ୍ରୟାସ ଚାଲିଛି ଆଉ ନିଶ୍ଚିନ୍ତ ଫଳପ୍ରଦ ହେବ।
ମୁଁ ଅଧ୍ୟକ୍ଷ, ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ। ନାଇଁ, ନବୀନ ଓଡ଼ିଶା ମାଧ୍ୟମରେ ହିଁ ନୂଆ ଓ କାର୍ଯ୍ୟକ୍ରମ ମହାବିଦ୍ୟାଳୟମାନଙ୍କରେ ଚାଲିଛି। ଗୋଟେ ନୂତନତ୍ୱର ଝଲକ ଯୁବ ସମାଜକୁ ଦେବା ପାଇଁ, ଯୁବ ସମାଜଙ୍କର ଉତ୍ସାହ, ଉଦ୍ଦୀପନା, ଆବେଗ, ଭରସା, ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ଏବଂ ଭବିଷ୍ୟତରେ ଯୁବ ସମାଜର ପିଢ଼ି ଓଡ଼ିଶାର ଦାୟିତ୍ୱ ନେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ପିଲାମାନଙ୍କର ବହୁତ ହିତକାରୀ କାର୍ଯ୍ୟ ରହିବ ଏବଂ ସେମାନେ ଭବିଷ୍ୟତରେ ଉଜ୍ଜଳ ତାରକା ହେଇ ଗୋଟିଏ ଗୋଟିଏ ବାହାରିବେ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.